ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବିରୋଧରେ ସାମ୍ବାଦିକ ଭାଇ ଏକ ହୁଅ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବିରୋଧରେ ସାମ୍ବାଦିକ ଭାଇ ଏକ ହୁଅ। ସାମ୍ବାଦିକ ଭାଇ ରାଜରାସ୍ତାରେ ଲଢ଼େଇ କର। ସାମ୍ବାଦିକ ଭାଇ ରାଜରାସ୍ତାରେ ଲଢ଼େଇ କର। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା।
ଆମର ହେଉଛି ସାମ୍ନାରେ ତାଚ୍ଛଲ୍ୟ କରି ଉପସ୍ଥାପିତ କରାଯାଉଛି। ଯଦି ସେ ଆଇନ ଓଡ଼ିଶାରେ ଲାଗୁ ହେଇଥାନ୍ତା, ତାହେଲେ ଆଜି ଅନୁଭବ ମହାନ୍ତି 24 ଘଣ୍ଟା ଭିତରେ ଜେଲରେ ଥାନ୍ତେ। ଆମେ ସେଇଭଳି ଯେମିତି ପ୍ରସନ୍ନ ଭାଇ କହିଲେ, ସେମିତି ମହାରାଷ୍ଟ୍ର ଢାଞ୍ଚାରେ ଆମକୁ ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଅଣାଯାଉ। ଯେଉଁଭଳି ଆମେ ତ କର୍ତ୍ତବ୍ୟ ସମ୍ପାଦନ କରୁଛୁ, ଯେଉଁମାନେ ଏଇଭଳି ମାନେ ମିସବିହେଭ କରୁଛନ୍ତି, ସେମାନଙ୍କୁ ଗୋଟେ ସବକ ମିଳିପାରିବ। ଏବଂ ପ୍ରସନ୍ନ ଭାଇ ଯେଉଁ କଥାଟା କହିଲେ, ଦୃଢ଼ ଭାବରେ ସମର୍ଥନ କରୁଛି ଯେ ତାଙ୍କୁ ଅଲ୍ଟିମେଟମ୍ ଗୋଟେ 24 ଘଣ୍ଟା ଦିଆଗଲା, ସେ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ, ନହେଲେ ଏଠି ଆମେ ନିଶ୍ଚିତ ଭାବରେ ବିଧାନସଭାକୁ ଘେରାଉ କରିବୁ।
ନିର୍ଦ୍ଦିଷ୍ଟ ଖବରକାଗଜ ବା ଚ୍ୟାନେଲରେ ଅଛନ୍ତି, କାଲି ସକାଳେ ଆଉ କେଉଁ ନିର୍ଦ୍ଦିଷ୍ଟ ଖବରକାଗଜ ବା ଚ୍ୟାନେଲରେ ଆପଣ ଯାଇ ଚାକିରି କରିପାରନ୍ତି, କିନ୍ତୁ ଆପଣଙ୍କର ପରିଚୟ ହେଉଛି ଆପଣ ଏଇ ପ୍ରଫେସନରେ ଅଛନ୍ତି ଏବଂ ସେ ପ୍ରଫେସନର ନାଁ ହେଉଛି ସାମ୍ବାଦିକତା ପ୍ରଫେସନ। ମୋର କହିବା କଥା ଯେ ଏ ପ୍ରଫେସନରେ ଯେହେତୁ ଆପଣ ଅଛନ୍ତି, ଭଲ ପାଇକିରି ଅଛନ୍ତି ଏବଂ ଯେତେ ପ୍ରକାରରେ ଯେଉଁମାନେ ଅଛନ୍ତି, ସେ ଜନପ୍ରତିନିଧି ହୁଅନ୍ତୁ, ସରକାରୀ ଲୋକ ହୁଅନ୍ତୁ, ଅଫିସର ହୁଅନ୍ତୁ, MLA, MP ଯିଏ ବି ହେଇଥାନ୍ତୁ, ତାଙ୍କର ସାମାନ୍ୟତମ ଅଧିକାର ନାହିଁ କୌଣସି ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ ତାଙ୍କ କାର୍ଯ୍ୟରେ ସେ ନିମଗ୍ନ ଥିଲା।
ଏଠି ଏକାଠି ହେଇଛନ୍ତି। ଏଠି ପ୍ରତ୍ୟେକ ସାମ୍ବାଦିକ ନିଜ ନିଜର ଆଇଡେଣ୍ଟିଟି ନେଇକରି ଏକାଠି ହେଇଛନ୍ତି। ଆଜି ମୁଁ ଗୋଟେ ସଂସ୍ଥାରେ ଚାକିରି କରୁଛି, ଆପଣମାନେ ଗୋଟେ ସଂସ୍ଥାରେ ଚାକିରି କରୁଛନ୍ତି। କାଲି ଆପଣ ଆପଣଙ୍କର ଅନୁଷ୍ଠାନ ପରିବର୍ତ୍ତନ କରିବେ, କିନ୍ତୁ ଆପଣଙ୍କର ଯେଉଁ ପ୍ରଫେସନାଲ ରହି ଯେଉଁ ବ୍ୟକ୍ତିଗତ ପରିଚୟ ଅଛି, ସେଇଟା କେବେ ପରିବର୍ତ୍ତନ ହେବନି। ଏଠି ଗୋଟେ ବ୍ୟକ୍ତିଗତ ପରିଚୟକୁ ସେ ଆକ୍ରମଣ କରିଛନ୍ତି, ଗୋଟେ ବ୍ୟକ୍ତି ବିରୁଦ୍ଧରେ ସେ ଆକ୍ରମଣ କରିଛନ୍ତି। ତେଣୁକରି ସେଇ ହିସାବରେ ସେ ଯେହେତୁ ସେ ବ୍ୟକ୍ତି ଆମରି ଟ୍ରାଇବ୍ର, ଆମରି ଆମେ କହିପାରିବା ଆମରି ଗୋଷ୍ଠୀର, ସେଇ ହିସାବରେ ଆମେ ଏକାଠି ହେଇଛେ। ଏବଂ ମୁଖ୍ୟମନ୍ତ୍ରୀ ଏଇ ମେସେଜଟା ପାଇଥିବେ, ଏଠି this is an attack on democracy, this is attack on one element of democracy, fourth estate of democracy. ତେଣୁକରି ନିଶ୍ଚିତ ଭାବରେ ଆଶା କରିବା, is a man of letters. ସେ ବି ଅତୀତରେ ଯେତେବେଳେ 97 98 ମସିହାରେ ଓଡ଼ିଶା ଆସିଲେ, ପ୍ରସନ୍ନ ଭାଇ ଅଛନ୍ତି, ଆମେ ଅଛୁ, ଆମକୁ ଧରିକିରି ବୁଲୁଥିଲେ ସବୁଆଡ଼େ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ତାଙ୍କ ସାଙ୍ଗେ ଯାଉଥିଲୁ, ଏକାଠି ରହୁଥିଲୁ, ଏକାଠି ଖାଉଥିଲୁ, ଏକାଠି ପିଉଥିଲୁ। ଆମେ ତାକୁ ଭଲ ଭାବରେ ଜାଣିଛୁ। Is a man of letters and we expect he will take strong action against Anubhav Mohanty. Otherwise it will prove that the Chief Minister patronizes such kind of negative elements in his political party.
ମାନଙ୍କ ଉପରେ।
ଏହାର ଘୋର ନିନ୍ଦା କରୁଛି ସାମ୍ବାଦିକ ସଂଘ ଓଡ଼ିଶାର ସାମ୍ବାଦିକମାନେ। ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମର ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ଆଜି ଏକ ହେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ଯଦି ସମ୍ପୃକ୍ତ ସାଂସଦ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କରନ୍ତି ଏବଂ କ୍ରମଶଃ ବୃଦ୍ଧି ପାଉଥିବା ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ, ତାହାର ପ୍ରତିବାଦରେ ସାମ୍ବାଦିକମାନେ ଏକ ଆହ୍ୱାନ ଦେଇଛନ୍ତି, ମହାରାଷ୍ଟ୍ର ପ୍ରକ୍ରିୟାରେ ଆସନ୍ତା ବିଧାନସଭା ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ନତୁବା ସାମ୍ବାଦିକମାନେ ଓଡ଼ିଶା ବିଧାନସଭାକୁ ଘେରାଉ କରିବେ।
ସାର୍, ନାତ ମାରି ବିଷ୍ଣୁ କହିବାର କାରଣ କ'ଣ ରହିବ?
ନାତ ତ ମାରି ସାରିଛି। ଆଉ ଦ୍ୱିତୀୟ କଥା ହେଲା, ସିଏ ଜଣେ ଅଭିନେତା, ନେତା ତ ନୁହନ୍ତି। ତେଣୁ ଅଭିନେତା ଯେତେବେଳେ ରାଜନୈତିକ ମଞ୍ଚ ପାଇଛନ୍ତି, ତାକୁ ଭାବିଲେ ଏଇଟା ଗୋଟେ ମଞ୍ଚ, ଏଥିରେ ଗୋଟେ ପ୍ରକାର ଅଭିନୟ କରିବେ। କିଏ କେତେବେଳେ ବାଳୁଙ୍ଗା ଟୋକାର ଅଭିନୟ କରେ ତ କିଏ କେତେବେଳେ ବୃହନ୍ନଳାର ଅଭିନୟ କରେ। ତେଣୁ ସେ ଅଭିନୟଟାକୁ ଅଭିନୟ କରିବା ଏକ ସ୍ୱାଭାବିକ ଅଭ୍ୟାସଗତ।